ଜୟ ଗୁରୁ ଗୋରେଖନାଥ ନମଃ। ଏଇ କିଛି ଦିନ ପୂର୍ବରୁ ଗୋଟେ ମନ୍ତବ୍ୟ ମୁଁ ଦେଇଥିଲି, ଯେଉଁ ମନ୍ତବ୍ୟ କିଛି ବିବାଦ ପୂର୍ବରୁ ଆସିଥିଲା, ଯେଉଁଥିରେ ବହୁତ କିଛି ଜଣ ମୋ ସପକ୍ଷରେ ଥିଲେ, ଆଉ କିଛି ବି ବିପକ୍ଷରେ ବି କିଛି ମୋତେ କହିଥିଲେ, ଯେଉଁଟାକି ତାଙ୍କଠାରୁ ବି ଶିଖିବାର ବି ଆବଶ୍ୟକତା ଅଛି। କିନ୍ତୁ ଗୋଟେ ଗୋଟେ କୋଶ୍ଚିନ୍ ଆସିଥିଲା କ'ଣ ନା, ବର୍ଣ୍ଣ ଏ ଜାତି ସ୍ୱୟଂ ଭଗବାନ ନିଜ ବାଣୀରେ ଗୀତାରେ କ'ଣ ନା ଗୀତାରେ ଅଛି ଯେ ଜାତି ପ୍ରଥା ଅଛି। ଆଜ୍ଞା, କୌଣସି ଗୀତାରେ ଜାତି ପ୍ରଥା କଥା ନାହିଁ। କାହିଁ ଆମେ ତ ସ୍ୱଳ୍ପ ଜ୍ଞାନ ଯେତିକି ଆମେ ବି ଅଧ୍ୟୟନ କରିଛୁ, ସେଟା କାହିଁ ଆମ ଦୃଷ୍ଟିଗୋଚରରେ ଜାତି ପ୍ରଥା ଉପରେ କିଛି ଲେଖା ହେଇନି। ବର୍ଣ୍ଣ ଉପରେ କିଛି ଜିନିଷ ଅଛି। ବର୍ଣ୍ଣ ଜାତି ଭିତରେ ବହୁତ ପ୍ରଭେଦ ଅଛି। ଆଉ ବର୍ଣ୍ଣକୁ ଆମର ଯେଉଁମାନେ ମହାନ ଋଷିମାନେ ଥିଲେ ବା ମନୀଷୀମାନେ ଥିଲେ, ସେମାନେ ବର୍ଣ୍ଣକୁ ଗୋଟେ ପଥ କରିଥିଲେ, ଯେଉଁଥିରେ ଆମେ ଯେଉଁ ପଥର ଯେଉଁ ରାସ୍ତାରେ ଗଲେ ଆମେ ଝୁଣ୍ଟିବା କମ୍। ତ ବର୍ଣ୍ଣ ଜାତି ଭିତରେ ଗୋଟେ ବହୁତ କିଛି ପ୍ରଭେଦ ଅଛି। ସେ ବିଷୟରେ ଗୋଟେ ଅଲଗା ଭିଡ଼ିଓରେ ମୁଁ ଆଲୋଚନା କରିବି, ବର୍ଣ୍ଣ କ'ଣ ଆଉ ଜାତି କ'ଣ। ତ ଜାତି ପ୍ରଥା ଉପରେ ମୁଁ ବିରୋଧ କରିଥିଲି। କୌଣସି କ'ଣ ନା ବ୍ରାହ୍ମଣ ବର୍ଣ୍ଣ କି କ୍ଷତ୍ରିୟ ବର୍ଣ୍ଣ ଆଙ୍କ ଉପରେ କିଛି ବିରୋଧ କରିନି, କି କୌଣସି ପର୍ଟିକୁଲାର କୌଣସି ଜାତି ନେଇକରି ମୁଁ କହିନଥିଲି ଯେ କୌଣସି ଜାତି ଖରାପ। କିନ୍ତୁ କିଛି କିଛି ଜଣ କ'ଣ ନା ନ ବୁଝିକିରି ମୋ ଅର୍ଥକୁ ତ ସେଇଟାକୁ ବିବାଦ କରିବା ପାଇଁ ଲାଗିଲେ, ବା କିଛି ବିବାଦ ସେ ଜିନିଷଟି କିଛି ବିବାଦରେ କିଛି ମାନେ ଲୋକ କିଛି ବିବାଦ ଉଠେଇଲେ। ଆଗ ମୋ କହିବାର ଅର୍ଥଟାକୁ ଯଦି ଯେଉଁମାନେ ବୁଝିଥିବେ ସେମାନେ ହିଁ, ମାନେ ସେ ବ୍ରାହ୍ମଣମାନେ କି ସେ କ୍ଷତ୍ରିୟମାନେ କି ମାନେ ସେମାନେ ହିଁ ଜାଣିଥିବେ ପ୍ରକୃତରେ ମାନେ କହିବାର ଉଦ୍ଦେଶ୍ୟ କ'ଣ ଥିଲା। ଆଉ ଯେଉଁମାନଙ୍କର ମାନେ କ'ଣ ନା ଫେସବୁକ୍ ଆଉ ଇନଷ୍ଟାରେ ଯେଉଁମାନେ ନାଁ କରରେ ଯେଉଁମାନେ ପଣ୍ଡିତ ଲେଖିକିରି କ'ଣ ନା ଯେଉଁମାନେ ମାନେ ଆଇଡ଼ି ଖୋଲିଛନ୍ତି, ସେଇମାନଙ୍କ ପାଇଁ ମାନେ କ'ଣ ନା କିଛି ବୋଧେ ତାଙ୍କୁ କିଛି ଲାଗିଥାଇପାରେ, କାରଣ ସେମାନେ ସେଇ ଫେସବୁକ୍ ଇନଷ୍ଟାରେ ହିଁ ପଣ୍ଡିତ। ହଁ, ସେ ପ୍ରକୃତରେ ଯେଉଁମାନେ ପଣ୍ଡିତ ସେମାନଙ୍କୁ ଲୋକ କହିବାର ଆବଶ୍ୟକତା ଅଛି। ମୁଁ ଯଦି କହିବି ନାହିଁ ମୁଁ ଗୋଟେ ସର୍ବଜ୍ଞାନୀ ତ ହେବନି। ମୋତେ କିଛି ଲୋକ କହିଲେ, କିଛି ଲୋକ ଭଲ ପାଇବା ଦେଲେ, କିଛି ଲୋକ ଯଦି କହିବେ ନାହିଁ ଆପଣ ବୋଧେ କିଛି କିଛି ଜାଣିଛନ୍ତି, ତାହେଲେ ସେ ଜିନିଷଟା ହେଲା। ମୁଁ ଯଦି କହିବି ନାହିଁ ମୁଁ ସବୁ ଜାଣିଛି, ତାହେଲେ କେମିତି ହେବ? ତ ସେମିତି ଯେଉଁମାନେ କେଉଁ ପଣ୍ଡିତମାନେ କହିଛନ୍ତି ବା ଯେଉଁମାନେ ଫେସବୁକ୍ ଇନଷ୍ଟାରେ ଯେଉଁମାନେ ନାଁ କରରେ ଯେଉଁମାନେ ପଣ୍ଡିତ ଲେଖିଛନ୍ତି, ସେଇମାନେ ହିଁ କିଛି କିଛି କହିଛନ୍ତି। ଆଉ ନାମଧାରୀ ବ୍ରାହ୍ମଣ ଯିଏ, ହଁ, ନାମଧାରୀ ବ୍ରାହ୍ମଣ କିନ୍ତୁ କର୍ମରେ ସେ ବ୍ରାହ୍ମଣ ନୁହଁ, ସେମାନେ କିଛି କିଛି ଜିନିଷ କହିଛନ୍ତି। ମୁଁ ତ ଏଠି କ'ଣ ନା କିଛି ବ୍ରାହ୍ମଣଙ୍କ ଉପରେ କିଛି କହିନି। ମୁଁ ଓଲଟି ବ୍ରାହ୍ମଣ ଥିଲେ ବୋଲି, ଅଛନ୍ତି ବୋଲି କିଛି ବ୍ରାହ୍ମଣ ତ ଆଜି ପର୍ଯ୍ୟନ୍ତ କ'ଣ ନା ଗୋଟେ ଧର୍ମ ଜିନିଷଟି ବଞ୍ଚିକି ଅଛି। ବହୁତ ଭଲ ବ୍ରାହ୍ମଣ ଅଛନ୍ତି ଆମ ମାନେ କ'ଣ ନା ଆମେ ଦେଖିଛୁ। ମୁଁ କିଛି ଦିନ ପୂର୍ବରୁ ଗୋଟେ ମାନେ କ'ଣ ନା ଧାର୍ମିକ ଅନୁଷ୍ଠାନରେ ମୁଁ ଯାଇଥିଲି। ମୋର କିଛି ଶିଷ୍ୟମାନେ ଯେଉଁମାନେ ମୋତେ ଡକେଇଥିଲେ, ମୁଁ ସେ ଜାଗାକୁ ବି ଯାଇଥିଲି। ସେଠି ଗୋଟେ ମୋର 90 ବର୍ଷରୁ 95 ବର୍ଷ ଭିତରେ ଗୋଟେ ମାନେ ବୟସର ଅପରାହ୍ନରେ ଆସିକି ସେ ବ୍ରାହ୍ମଣ ଜଣକ ଆସି ପହଞ୍ଚିଲେଣି। ତାଙ୍କ କର୍ମ ଯିଏ ଦେଖିବ ତାଙ୍କୁ ବି ବ୍ରାହ୍ମଣ ହିଁ କହିବ। ତାଙ୍କୁ ଦେଖିଲେ ମୁଣ୍ଡ ଅଟୋ ମାନେ ଆପଣଙ୍କର କାରଣ ମୁଣ୍ଡଟି ଅଟୋମେଟିକ୍ ନଇଁଯିବ, ତାକୁ ହିଁ ବ୍ରାହ୍ମଣ କୁହାଯାଏ। ବ୍ରାହ୍ମଣ ଯେ ନାମଧାରୀ ସଂଜ୍ଞା ଥାଏ, ସିଏ ପ୍ରକୃତରେ ବ୍ରାହ୍ମଣ ନୁହଁ। ଏ ବିଷୟରେ ମୁଁ କହିଥିଲି। ତାପରେ ଆଉ ଗୋଟେ ଜିନିଷ, କୌଣସି ଜାତି ବିରୁଦ୍ଧରେ ମୁଁ ନୁହେଁ, ଜାତି ପ୍ରଥା ଉପରେ ମୁଁ କିଛି ଜିନିଷ କହିଛି। ଜାତି ପ୍ରଥା କ'ଣ ଆଉ ଜାତି ପ୍ରଥା ହେଉଛି ଛୁଆଁ ଅଛୁଆଁ। ଯଦି ଭଗବାନଙ୍କ ଠାରୁ ଯଦି ସମସ୍ତେ ସୃଷ୍ଟି ହେଲେ, ଆପଣଙ୍କ ମାନେ କ'ଣ ନା କଥା ଅନୁସାରେ ଯଦି ସବୁ ବର୍ଣ୍ଣ ଭଗବାନଙ୍କ ଠାରୁ ସୃଷ୍ଟି ହେଲେ, ତାହେଲେ ସମସ୍ତେ ତ ଭଗବାନଙ୍କ ପୁତ୍ର, ତାଙ୍କ ଭିତରେ ଛୁଆଁ ଅଛୁଆଁ କୁଆଡ଼ୁ ଆସିଲା? ତ ଛୁଆଁ ଅଛୁଆଁ ଏସବୁ ଜିନିଷ କ'ଣ ନା ଭ୍ରାନ୍ତ ଧାରଣା। ଏ ବିଷୟରେ ମୁଁ କିଛି କହିଥିଲି। ଆଉ ମୁଁ ଯେପର୍ଯ୍ୟନ୍ତ ଯେତେ ବି ମାନେ କ'ଣ ନା ଯିଏ ବି ଯାହା କହୁ, ଭଲ ମନ୍ଦ ଯାହା ବି କହୁ, ଯିଏ ଯେତେ କ'ଣ ନା ଭାଷା ଅଭାଷାରେ ଯେତେ ଯିଏ ଖରାପ କରି ବି କହିପାରୁ, କିନ୍ତୁ ମୁଁ ଏ ବିଷୟରେ କ'ଣ ନା କେବେ ଚୁପ୍ ହେବାର ନାହିଁ। ମୁଁ ଆଗକୁ ଆଗ ବେଶୀ କହି ଚାଲିବି। ଜାତି ପ୍ରଥା ଉପରେ ବିରୋଧ କରୁଛି। ଯେମିତି ଆମର ଗୋଟେ କ'ଣ ନା ବଳିଦାହା ପ୍ରଥା, ଏ ଆମର ଯେଉଁ ବଳିଦାହା କହିଲି ବଳି ପ୍ରଥା, କୌଣସି ଦେବାଦେବୀ ଚାହିଁବେନି ଯେ ମୋର କୌଣସି ସନ୍ତାନ, ଆମେ ଯେମିତି ମନୁଷ୍ୟ ଯେମିତି ଗୋଟେ ଜାତି, ମନୁଷ୍ୟ ଗୋଟେ ସନ୍ତାନ, ପଶୁ ଜାତି ପଶୁ ଗୋଟେ ସନ୍ତାନ, ପକ୍ଷୀ ପକ୍ଷୀ ଜାତି, ଆକୁ ସବୁ ଜାତି କୁହାଯାଏ। ତ ଏମାନେ ସବୁ ହେଉଛନ୍ତି କ'ଣ ନା ଭଗବାନଙ୍କ ସନ୍ତାନ ବା ଭଗବାନଙ୍କ ଦ୍ୱାରା ସୃଷ୍ଟି।
ଆଙ୍କୁ କ'ଣ କେବେ କୌଣସି ଦେବାଦେବୀ ଚାହିଁବେ ଯେ ମୋତେ ମୋର ଯେଉଁମାନେ କ'ଣ ନା ସନ୍ତାନ ତାଙ୍କୁ ମୋତେ ବଳି ଦିଅ, ମୁଁ ସନ୍ତୁଷ୍ଟ ହେବି, ତାପରେ ଯାଇ ତୁମକୁ ବର ଦେବି? ତ ଆରି ଉପରେ କହିଛି, ତୋର ଯାହାକୁ ଯଦି କିଛି ଲାଗିବାର ଅଛି ଲାଗୁ, କିନ୍ତୁ ମୁଁ କହି ଚାଲିବି। ଯଦି ଭଲ ଲାଗିଲେ ନିଶ୍ଚିନ୍ତ ଏ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ।